ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ନ୍ୟୁଜ୍ ଚ୍ୟାନେଲ୍ ସୋସିଆଲ ମିଡ଼ିଆକେ। ତ ବନ୍ଧୁଗଣ, ଆପଣ ଦେଖିପାରୁଥିବେ ସିଧାସଳଖ ଏଇଟା ହେଉଛି ପାଇକମାଲ ଉଚ୍ଚ ବିଦ୍ୟାଳୟ ପାଇକମାଲ। ପାଇକମାଲରେ ଚାଲିଛେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଚାଲୁନ୍ ଦେଖମା ବିଜ୍ଞାନ ମେଳା କେନ୍ତା ସୁନ୍ଦର ଭାବରେ ହେଇଛେ ଆଉ ପାଇକମାଲ ଉଚ୍ଚ ବିଦ୍ୟାଳୟ କେନ୍ତା ସୁନ୍ଦର ଭାବରେ ଅଛି। ଆଜ 4 ତାରିଖ ଡିସେମ୍ବର ମାସ 2023। ତ ବନ୍ଧୁଗଣ, ଆପଣ ଦେଖିପାରୁଥିବେ ଲେଖା ହେଇଛେ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇକମାଲ। ତ ଏଇଠାନେ ହଉଛେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ତ ବନ୍ଧୁଗଣ, ଆପଣମାନେ ଭିଡ଼ିଓରେ ରହୁନ୍, ବହୁତ ସୁନ୍ଦର ଭିଡ଼ିଓ ହେଇଛେ। ମୁଇଁ ଯେତ୍କି ପାରିଛେ ସୁଟିଂ କରି ଆପଣମାନଙ୍କୁ ଦେଖାମି ଆଉ ଦେଖାଉଛେ। ଇନୁ ବର୍ଷା ସିଂ ବରିହା ବି ଅଛନ୍, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। ତ ଆପଣମାନେ ଭିଡ଼ିଓରେ ମଜବୁତ ରହୁନ୍, ଭିଡ଼ିଓକେ ଦେଖୁନ୍, ଏନ୍ଜୟ କିମ୍ବା ଉପଭୋଗ କରୁନ୍। ତ ବନ୍ଧୁଗଣ, ଚାଲୁନ୍ ସ୍କୁଲକେ ଦେଖମା କେନ୍ କେନ୍ କାଁ କାଣା ପ୍ରୋଜେକ୍ଟ ମାନେ ଛୁଆମାନେ ଛୋଟ ଛୋଟ ଆନିଛନ୍ ଆଉ ସେ ବାବଦେ ଆମେ ଦେଖମା ଆଉ ଜାନ୍ମା। କିଛି ଲୋକର ପ୍ରତିକ୍ରିୟା ବି ମୁଇଁ ନେଇଛେଁ, କିଛି ଲୋକର କଥାବାର୍ତ୍ତା ବି ମୁଇଁ ସଂଗ୍ରହ କରିଛେଁ।
ଇ ଆଇଡ଼ିଆଟା ଆମେ ଇନ୍ସପାୟାର ଦେଇଥିଲେ, ଇନ୍ସପାୟାର ନୂଆ।
ଦେଖିପାରୁଥିବେ ବନ୍ଧୁଗଣ, ପାଇକମାଲ ଉଚ୍ଚ ବିଦ୍ୟାଳୟ କେତେ ସୁନ୍ଦର ଇନ ଅଛେ, କେତେ ସୁନ୍ଦର ଦୃଶ୍ୟ ଅଛେ। ଛୁଆମାନେ ହସି ହସିକିରି ମାନେ ପାଠ ପଢ଼ିଦେବେ, ବହୁତ ସୁନ୍ଦର ଜାଗା।
ଆମର୍ ବାହାରେ ଗାଡ଼ିମାନେ ବିଦ୍ୟାଳୟ ଜାଗା ବହୁତ।
ତମର ନା କାଣା?
ମୋର୍ ନାଁ ଝରଣା ସାହୁ। ମୋର୍ ସ୍କୁଲର ନାଁ ହେଉଛି ଛିନ୍ଦେଇଗେଲା ହାଇସ୍କୁଲ, ଛିନ୍ଦେଇଗେଲା। ଆଉ ମୁଇଁ ମୋର୍ ପ୍ରୋଜେକ୍ଟର ନାଁ ହେଉଛି କ୍ଲିନ୍ ଇଣ୍ଡିଆ ସେଭ୍ ଇଣ୍ଡିଆ।
ଟିକେ ସମ୍ବଲପୁରରେ କହିକିରି ବୁଝେଇ ଦିଅ।
ମଣିଷକେ ଯିବାର୍ ଲାଗି ବହୁତେ ଆବଶ୍ୟକ ଜିନିଷ ଦରକାର, ଯେନ୍ଟାକି ଜଳ, ବାୟୁ, ମୃତ୍ତିକା, ଖାଦ୍ୟ, ବାସଗୃହ ଇତ୍ୟାଦି।
ହଁ, ଓଡ଼ିଆରେ କହ, ଓଡ଼ିଆରେ ଟିକେ।
ଏବଂ ଏହିସବୁ ଜିନିଷ ଆମକୁ ପ୍ରକୃତି ଠାରୁ ମିଳିଥାଏ। ତେଣୁ ଆମର ସର୍ବପ୍ରଥମ କର୍ତ୍ତବ୍ୟ ହେଉଛି ଆମର ପ୍ରକୃତିର ସୁରକ୍ଷା। ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମତ ଅନୁସାରେ sanitation is the more important than independence. ଯଦି ଆମକୁ ସୁସ୍ଥ ସବଳ ରହିବାକୁ ଅଛି, ତାହେଲେ ଆମର ପ୍ରକୃତିର ସୁରକ୍ଷା ହେଉଛି ନିତ୍ୟାନ୍ତ ଆବଶ୍ୟକ। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ ଜାଣି ହୁଏ। ଠିକ୍ ସେହିପରି ଗୋଟେ ଦେଶର ସଂସ୍କାର ତାର ସ୍ୱଚ୍ଛତାରୁ ହିଁ ଜଣାପଡ଼େ। ପ୍ଲାଷ୍ଟିକକୁ ନା ଆମେ ଜଳାଇ ପାରିବା ନା ଫିଙ୍ଗି ପାରିବା, କାରଣ ଏଇ ପ୍ଲାଷ୍ଟିକକୁ ଜଳାଇବା ଯୋଗୁଁ ଏଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି ଏବଂ ଏହାଦ୍ୱାରା ଆମ ବାୟୁକୁ ପ୍ରଦୂଷଣ କରୁଛି ଏବଂ ଏହି ପ୍ଲାଷ୍ଟିକ ଜଳିବା ଦ୍ୱାରା ଆମ ବିଶ୍ୱତାପନ ମଧ୍ୟ ବୃଦ୍ଧି ପାଉଛି। ଏବଂ ଏହି ପ୍ଲାଷ୍ଟିକ ମଧ୍ୟରେ ଆଣ୍ଟିମୋନି, ବେଞ୍ଜିନ୍, ଡାଇଅକ୍ସିନ୍, ସିନାନାଇଟ୍ ସହିତ ଅନେକ ବିଷାକ୍ତ ଗ୍ୟାସ୍ ରହିଛି। ତେଣୁ ଆମକୁ ପ୍ଲାଷ୍ଟିକକୁ ନ ଜଳାଇ କିମ୍ବା ନ ଫିଙ୍ଗି ତାକୁ ରିଡ୍ୟୁସ୍, ରିୟୁଜ୍ ଏବଂ ରିସାଇକ୍ଲିଂ କରିବା ଉଚିତ। ଟଏଲେଟ୍କୁ ଆମେ ସୁସ୍ଥ ରଖିଲେ ନିଜେ ମଧ୍ୟ ସୁସ୍ଥ ରହିବା, ଅନ୍ୟମାନେ ମଧ୍ୟ ସୁସ୍ଥ ରହିବେ। ଟଏଲେଟ୍କୁ ଆମେ ମଇଳା ରଖିଲେ ନିଜେ ମଧ୍ୟ ଅସୁସ୍ଥ ହେବା, ଅନ୍ୟମାନେ ମଧ୍ୟ ଅସୁସ୍ଥ ହେବେ। ତେଣୁ ଏବଂ ବିଭିନ୍ନ ରୋଗ ମଧ୍ୟ ହେବ। ତେଣୁ ଆମକୁ ଟଏଲେଟ୍କୁ ସଫା ରଖିବାକୁ ହେବ। ବ୍ୟାୟାମ କରିଲେ ଆମେ ସୁସ୍ଥ ସବଳ ରହିବା ଏବଂ ବିଭିନ୍ନ ରୋଗ ମଧ୍ୟ ହେବ ନାହିଁ। ଏହାଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବେ ହୋଇଥାଏ। ଏହାଦ୍ୱାରା ଆମ ଦେହର ମଇଳା ଅଂଶ ଝାଳ ଆକାରରେ ବହିଯାଏ। ତେଣୁ ଆମକୁ ପ୍ରତିଦିନ ବ୍ୟାୟାମ କରିବା ଉଚିତ। ବୃକ୍ଷ ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ଗଛଲତାର ଅତ୍ୟନ୍ତ ଭୂମିକା ରହିଅଛି। ତେଣୁ ଆମକୁ ବୃକ୍ଷରୋପଣ କରି ଆମ ପୃଥିବୀରେ ବହୁତ ପରିମାଣରେ ଗଛ ରହିବା ଉଚିତ। ଏବଂ କିନ୍ତୁ ଭାରତରେ 22% ଗଛଲତା ରହିବା ସ୍ଥଳେ ବର୍ତ୍ତମାନ ଏବେ 33%, 5% ରହିଅଛି। ତେଣୁ ଆମକୁ ବୃକ୍ଷରୋପଣ କରି ପୃଥିବୀରେ ଗଛଲତା ଯୋଗାଇବା ଉଚିତ।
ଏଟା କାଣା?
ସାଧାରଣତଃ ପାଣି ଛଣା ଯନ୍ତ୍ର।
ହେଁ?
ସାଧାରଣତଃ ପାଣି ଛଣା ଯନ୍ତ୍ର।
ତମର ନା କାଣା?
ଗାୟତ୍ରୀ ସାହୁ।
ଏଇଟା ଟିକେ ବୁଝ ତ।
ଏଟା ମଇଳା ପାଣି ଇନୁ ଦେଲେ ଇନୁ ବଡ଼ ବଡ଼ ଛାଣି ହେଇକରି ଇନକେ ଯିବା। ଇନୁ ଛୋଟ ଛାଣି କରି ଇନକେ ଯିବା। ଇନୁ ଛୋଟ ଛୋଟଟା ଛାଣି କରି ଇନକେ ହେଇକରି ଇନୁ ସଫା ପାଣି।
ଏଟା ପ୍ୟାଣ୍ଟ ସଫା କରବାର୍ ଲାଗି?
ହଁ।
ଆଚ୍ଛା ପିଲେ, ଏଇଟା କାଣା?
ଏଇଟା ବର୍ଷା ପେନ୍ ଯେନ୍।
ତମର ନାଁଟା କହ।
ସୋନିଆ ରାନୀ ମହାନନ୍ଦ।
କେନ୍ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଣ୍ଡ।
ହଁ, କହ, ଏ ବାବଦରେ ଟିକେ ବୁଝ।
ଏଇଟା ବର୍ଷା ପେନ୍ ଗୋଟେ ଛତରେ ଏଇଟା କଲେକ୍ସନ କରିକି ରଖା ହେଇଛେ। ତାପରେ ଗୋଟେ ପାଇପର ହେଲ୍ପରୁ ସେ ଇ ପେନ୍ଟା କିନି ଫିଲ୍ଟରସନ୍ ଟ୍ୟାଙ୍କକେ ଯିବା। ତାରପରେ କିନି ପଥର, ବେଲ ଆଉ କଟନରୁ ବାହାରି କିନି ଗୋଟେ କପ୍ କେ ଯିବା ଆଉ ତାରପରେ ଗୋଟେ ବିଶୁଦ୍ଧ ଜଳ ବାହାରିବ।
ଧନ୍ୟବାଦ।
ଯେନ୍ଟା କି ଆମେ ଯେନ୍ ନୀତିଦିନ ଯେନ୍ ସବୁ କାମରେ ବ୍ୟବହାର କରୁଛୁ, ହେନ୍ତା ଆମେ ବ୍ୟବହାର କରିପାରମା।
ଆଚ୍ଛା ପିଲେ, ଏଇଟା କାଣା?
ମୋର୍ ପ୍ରୋଜେକ୍ଟର ନାଁ ହେଉଛି Alarm to prevent train accident.
ହଁ, ତମର ନାଁ କହ।
ମୋର୍ ନାଁ ପ୍ରାଚୀ ସାହୁ।
କେନ୍ ସ୍କୁଲ?
ଯମୁନା ଗନ୍ଧନୀ ବାଳିକା ଉଚ୍ଚ ବିଦ୍ୟାଳୟ, ପାଇକମାଲ।
ତମର ପ୍ରୋଜେକ୍ଟ ବାବଦରେ ଟିକେ ବୁଝ।
ମୋର୍ ପ୍ରୋଜେକ୍ଟ ହଉଛେ ଯେ ଯେନ୍ ଟାଇମ୍କେ ଲୋକ୍ ଇ ଟ୍ରେନ୍ ଲାଇନ୍କେ ଆସିକରି ସେଲ୍ଫି ନେସନ୍, ସେ ଟାଇମ୍କେ ଟ୍ରେନ୍ ଆସିଗଲା ତାଙ୍କର ମୃତ୍ୟୁ ହେଇଯାଏସି। ସେ ଟାଇମ୍କେ ଗୁଟେ ଦୁଇ ଜଣ ନି ମରନ୍, ବହୁ ସଂଖ୍ୟାରେ ଲୋକ୍ ମୃତ୍ୟୁବରଣ କରସନ୍। ମୋର୍ ପ୍ରୋଜେକ୍ଟ ସେ ତାର୍ ଉପରେ ଆଧାରିତ ହେଇକରି ବନାଯାଇଛେ। 200 ମିଟର ଦୂରୀରେ ଥିବାରୁ ଇନ ଗୋଟେ ବଜର ଲାଗିଛେ, ସେ ବଜର ବାଜବା, ତାପରେ ଲୋକ୍ ସତର୍କ ହେଇଯିବେ ଆଉ ସେ ଟ୍ରେନ୍ ଲାଇନ୍ରୁ ସାଇଡ୍ ହେଇଯିବେ।
ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା ପିଲେ, ଏଇଟା କାଣା?
ଚନ୍ଦ୍ରୟାନ 3।
ତମର ନାଁ?
ପ୍ରୀତିମୟୀ ସାହୁ।
କେନ୍ ସ୍କୁଲ?
ଯମୁନା ଗନ୍ଧନୀ ପାଇକମାଲ ହାଇସ୍କୁଲ।
ହଁ, ଇ ଚନ୍ଦ୍ରଯାନ ହିସାବେ ଟିକେ ବୁଝ ତ।
ଚନ୍ଦ୍ରୟାନଟା ଏଟା କି ଆମର ଯେନ୍ ବିକ୍ରମ ଲ୍ୟାଣ୍ଡର ଆମର ଦକ୍ଷିଣ ଗୋଲାର୍ଦ୍ଧରେ ସ୍ଥାପିତ ହେଇ ସାରିଲାନ। ତ ଏଇଟାକେ ମୁଇଁ ସାଧାରଣ ଲୋକମାନକେ ଟିକେ ସ୍ପଷ୍ଟ ଭାବରେ ବୁଝାବାର୍ ଲାଗି ମୁଇଁ ପ୍ରୋଜେକ୍ଟ କରିଛେଁ। ତ ଚନ୍ଦ୍ରୟାନ 14 ଜୁଲାଇ 2023ରେ ଲ୍ୟାଣ୍ଡିଂ ହେଇଛେ, I mean launch ହେଇଛେ, ଆଉ 5 ତାରିଖରେ କକ୍ଷପଥକେ ପହଞ୍ଚିଥିଲା, 23 ଅଗଷ୍ଟରେ ପୁରା ପହଞ୍ଚି ଯାଇଥିଲା। ଆଉ ଆମର ବିକ୍ରମ ଲ୍ୟାଣ୍ଡରରୁ ପ୍ରଜ୍ଞାନ ରୋଭର ବାହାରିଥିଲା। ଆଉ ସେ ପ୍ରଜ୍ଞାନ ରୋଭରର କାମ ଏଟା କି ଖୋଜି ଆମ ଚନ୍ଦ୍ରପୃଷ୍ଠରେ ଖୋଜି ଖୋଜି ତଥ୍ୟ ସଂଗ୍ରହ କରିବା କି ଇନୁ କିଛି ଖଣିଜ ପଦାର୍ଥ ଅଛି। ଆଉ ଏଇଟା ଆମର ଚନ୍ଦ୍ରୟାନ 3ଟା ଶ୍ରୀହରିକୋଟା ସ୍ଥିତ ଧାୱନ ସେଣ୍ଟରରେ 2ଟା 45 ମିନିଟ୍ରେ ଏଟା ହେଇଥିଲା, 35 ମିନିଟ୍।
ଧନ୍ୟବାଦ। ଆଚ୍ଛା ପିଲେ, ଏଇଟା କାଣା କୁକୁଡ଼ା ଚିଆଁ ରଖିଛ ଜି?
ଏଇଟା ଆମେ ସମନ୍ୱିତ କୃଷି କରିପାରମା। ଏଇଟା ଯେନ୍ଟାକି ଅଳ୍ପ ଜାଗାରେ ବହୁତ ଫସଲ ହେଇପାରବା ଆଉ ଗୋଟେ କୃଷକ ବହୁତ ଅର୍ଥ କମେଇ ପାରବେ।
ତମ ନାଁ କହ।
ମୋର ନାମ ଟିକେଶ୍ୱରୀ ଶତପଥୀ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ମେଘରାଜପୁର ଆଶ୍ରମ ବିଦ୍ୟାଳୟରୁ ଆସିଛି।
ହଁ, ଆଉ ଟିକେ ବୁଝେଇ ଦିଅ।
ଏଇଟା କୁକୁଡ଼ା ଚାଷ, ଏଇଟା ମାଛ ଚାଷ, ଏଇଟା ଧାନ ଚାଷ, ଏଇଟା ମୁଗ ଚାଷ, ଏଇଟା ପନିପରିବା ଚାଷ। ଆମେ କୁକୁଡ଼ାର ମଳ ବା ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଧାନ ଓ ମୁଗ ପନିପରିବା ଚାଷରେ ବ୍ୟବହାର କରିପାରିବା ଓ ମାଛମାନଙ୍କର ଖାଦ୍ୟ ରୂପେ ବ୍ୟବହାର କରିପାରିବା।
ଧନ୍ୟବାଦ।